ଯୋଜନା ବନ୍ଦ କରିଦେବ ତମେ, ସାଂଘାତିକ ପରିସ୍ଥିତି ସୃଷ୍ଟି କରିଦେବୁ ଆମେ। ଯୋଜନା କଲର ବଦଳି ଦିଅ, ସେ ନେଳି କରୁଛ, ତମେ ହଳଦିଆ କରୁଛ, ଆମର ଆପତ୍ତି ନାହିଁ। ପରିବା ମନ୍ତ୍ରୀ ଗଲ ଉପରେ ଉପରେ ଖାଇ ଦେଇକି ଆଇଲ, ତମେ କ'ଣ ଦେଇଥିଲ? ଯିଏ ଦେଇଥିଲେ ତାକୁ ବନ୍ଦ କରିଦେବ ବୋଲି ବହିଥିଲ। ପିସ୍ ଦେଇଦିଅ, ଭିଟାମିନ୍ ପାଆନ୍ତୁ ଆମ ପିଲାମାନେ, ଲୋକମାନେ, ମା ଭଉଣୀମାନେ, ଜନସାଧାରଣ। ବଢ଼େଇ ଦିଅ ଟିକେ, ମାଛ ଗୋଟେ ପିସ୍ ଦିଅ, ମାଛ ବଦଳି ଅଣ୍ଡା ନହେଲେ ଗୋଟେ ଦିଅ। ଯୋଜନା ବନ୍ଦ କରିଦେବ ତମେ, ସାଂଘାତିକ ପରିସ୍ଥିତି ସୃଷ୍ଟି କରିଦେବୁ ଆମେ। ଆଧାର ଯୋଜନା, ଲକ୍ଷ୍ମୀ ବସ୍ ଯୋଜନା କଲର ବଦଳି ଦିଅ, ସେ ନେଳି କରୁଛ, ତମେ ହଳଦିଆ କରୁଛ, ଆମର ଆପତ୍ତି ନାହିଁ। ଦାମ 10 ଟଙ୍କା, ମିଲ୍ଟା ଦାମ 5 ଟଙ୍କା। ତମେ କହିବ ବନ୍ଦ କରିଦେବି, ଯେମିତି ଆମେ ହୋ କଲୁ ନା ନାଇଁ ଚାଲିବ କହୁଛୁ ଦୁଇଟା ଆଇଟମ୍ ଗୋଟେ। ଆମେ ଯେମିତି ଆନ୍ଦୋଳନ କଲୁ, ଏ ଗରିବ ଲୋକ ହଜାର ହଜାର ଲକ୍ଷ ଲୋକ କୋଟି କୋଟି ଲୋକ ବଞ୍ଚି ଯାଉଛନ୍ତି ଆହାର ଖାଇକି। ଯାହା କପଟ ସସ୍ପେଣ୍ଡ ହେଇଛି ମୋତେ ସେ କରିଛନ୍ତି, ମୁଁ କିଛି କରିନି। ଯଦି ମୋତେ ନେବେ କଂଗ୍ରେସକୁ, କଂଗ୍ରେସ କାମ କରିବି, ନହେଲେ ମଧ୍ୟ ଏଇନା କଂଗ୍ରେସ କାମ କରୁଛି, ଆଜି ବି କରୁଛି। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ ବୋଲି ଆଜି ବି କହୁଛି। ମୁଁ କହିପାରିବିନି ତାଙ୍କ ଦଳ ବିଷୟରେ, ସେ କହିବେ। ମୁଁ ତ ସସ୍ପେଣ୍ଡ ହେଇ ବାହାରେ ଅଛି। ଆଜି ସବୁ ମାନେ ବସିଛନ୍ତି ଶାନ୍ତି ଆଣିବା ପାଇଁ, କଂଗ୍ରେସ ଭବନରେ ଶାନ୍ତି ଆସୁ, ସମସ୍ତେ ଏକ ହେବା। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କଂଗ୍ରେସ ସବୁ ଏକ ହେବା। ସେବା ଦଳ, ମହିଳା କଂଗ୍ରେସ, ସବୁ ନେତା, ଯେତେ ନେତା ଆମର ଅଛନ୍ତି, ଜାନି ନିରଞ୍ଜନ ପଟ୍ଟନାୟକ, ଶରତ ରାଉତ, ଶରତ ପଟ୍ଟନାୟକ, ଆମର ରାମ ଖୁଣ୍ଟିଆ, ଯେତେ ପ୍ରସାଦ ହରିଚନ୍ଦନ। ହଁ, ସେମାନେ ବସିଛନ୍ତି କଂଗ୍ରେସ ଶାନ୍ତି ଆଣିବା ପାଇଁ। କଂଗ୍ରେସ ଭବନ ଭିତରେ ଝାମେଲା କିଛି ନ ହଉ, ଗଣ୍ଡଗୋଳ କିଛି ନ ହଉ।
ସେମାନେ ଦାବି କରୁଛନ୍ତି ସୁର ରାଉତରାୟଙ୍କ।
ନାଇଁ, ମୁଁ ମନା କରିଦେଇଛି, ସେସବୁ ନାହିଁ।